କେତେ ଲେଟରେ ତୁ ଧରା ଦବୁ ଆରେ ବୈରାଗୀ, ସୁନା ଝିଅଟା ଦୁଷ୍ଟ ଝିଅ ହେଲା ତୋ ଲାଗି।
ତୋ ବିନା ଆଉ ରହିପାରୁନାହିଁ, ତୋ ବିନା ଆଉ ରହିପାରୁନାହିଁ।
ବର୍ତ୍ତମାନ ଯିଏ ଆସୁଛନ୍ତି ସେମାନେ ହେଉଛନ୍ତି ତେଜସ୍ ନାୟକ ଆଣ୍ଡ ଅଶ୍ରିତା ସ୍ନେହା ଶ୍ରଦ୍ଧା। ଆଉ ଖାଇ ପିଇକି ପୁରା ଚାଙ୍ଗା ନା?
ହଁ ସାର୍।
ବଢିଆ ନା?
ସାର୍।
ରେଡି ହେଇକି ଆଇଛ ନା?
ହଁ ସାର୍।
ଆଗେ ତେଜସ୍ ତମ ପରଫର୍ମାନ୍ସ ଦେଖିବା, ଆମ ଜଜେସ୍ ମାନେ ଦେଖିବେ ତମ ପରଫର୍ମାନ୍ସ, ଆଉ ତାପରେ ଆଶ୍ରିତା ତମ performance.
Okay.
Tejas, best of luck.
Thank you sir. Film director ଭାଇ, ଏଇଟା ଫିଲ୍ମ ଡାଇରେକ୍ଟର ଅଜିତ ଅଗ୍ରୱାଲ ସାର୍ଙ୍କର ଘର ନା ଭାଇ? ଆଚ୍ଛା ଭାଇ। ଭାଇ, ମୋ ନାଁ ତେଜସ୍, ମୁଁ କୋରାପୁଟରୁ ଆସିଛି ଭାଇ, ଆକ୍ଟର ହେବା ପାଇଁ। ସାର୍ଙ୍କ ସହିତ ଟିକେ ଦେଖା କରିବା ପାଇଁ ଆସିଛି ଭାଇ। ମୋତେ ଗୋଟେ 5 ମିନିଟ୍ ଦେବେ? ସାର୍ଙ୍କ ସହିତ ଟିକେ ଦେଖା କରି ପଳେଇ ଆସିଥାନ୍ତି ଭାଇ। ଭାଇ ପ୍ଲିଜ୍ ଭାଇ, ମନା କରନି ଭାଇ, ପ୍ଲିଜ୍। ଆରେ ହଁ ଭାଇ, ମୁଁ ଷ୍ଟୁଡ଼ିଓ ବି ଯାଇଥିଲି, କିନ୍ତୁ ସେଠିକାର ସିକ୍ୟୁରିଟି ଗାର୍ଡ଼ ମୋତେ ମନା କଲେ। ଭାଇ ପ୍ଲିଜ୍ ଭାଇ ପ୍ଲିଜ୍, ମୁଁ ତମ ଗୋଡ଼ ଧରୁଛି ଭାଇ, ମନା କରନି ଭାଇ ପ୍ଲିଜ୍। ବୋଉ ସାଙ୍ଗରେ ଝଗଡ଼ା କରି ମୁଁ ଘର ଛାଡ଼ି ପଳେଇ ଆସିଛି। ଆଉ ଯଦି ମୁଁ କିଛି ନ ହେଇପାରିଲି ନା, ତାହେଲେ କୋଉ ମୁହଁ ଧରି ଘରୁ ଯିବି ମୁଁ? କୋଉ ମୁହଁ ଧରି ଘରୁ ଯିବି? ନା ଭାଇ ଛାଡ଼ ଭାଇ, ମୁଁ ସାର୍ଙ୍କ ସହ 5 ମିନିଟ୍ ଦେଖା କରି ଆସିଛି ଭାଇ, ଛାଡ଼ ଭାଇ ଛାଡ଼। ଏକ ହାତ ଦବନି ମୋ ଧାରେ, ହାତ ଦବନି ମୋ ଧାରେ, ମୁଁ କହିଯାଉ ତୋତେ। ଯଦି ତୁ ସାର୍ଙ୍କର ସିକ୍ୟୁରିଟି ଗାର୍ଡ ହେଇନଥାନ୍ତୁ ନା, ମୁଡ଼ିକି ତ ହାତ ଭାଙ୍ଗି ଦେଇଥାନ୍ତି। କଣ ଭାବିଲୁ ତୁ ମତେ? କଣ ଭାବିଲୁ ତୁ ମତେ? ବର୍ଷେ ଭିତରେ ଯଦି ମୁଁ ଏଇଠି ସକ୍ସେସଫୁଲ ଆକ୍ଟର ହେଇକି ନ ଦେଖିଛି ନା, ତ ତାହେଲେ ମୋ ନାଁ ତେଜସ୍ ନୁହଁ, ମନେ ରଖ। ବୋଉ ସାଙ୍ଗରେ ଝଗଡ଼ା କରି ମୁଁ 500 କିଲୋମିଟର ଟ୍ରେନରେ ଛିଡ଼ା ହେଇକି ଆସିଛି। ରାତି ରାତି ମୁଁ ଷ୍ଟେସନରେ ବିତେଇଛି। ଭୋକ ଉପାସରେ ପାଗଳଙ୍କ ଭଳି ମୁଁ ଏ ଷ୍ଟୁଡ଼ିଓରୁ ସେ ଷ୍ଟୁଡ଼ିଓ ବୁଲିଛି। ତତେ କଣ ଲାଗୁଛି ମୁଁ ଟାଇମ୍ ପାସ୍ କରିବାକୁ ଆସିଛି? ଟାଇମ୍ ପାସ୍ କରିବାକୁ ଆସିଛି ମୁଁ ଏଠି? ନାଇଁ, ମୁଁ ଏଠି ଆକ୍ଟର ହେବାକୁ ଆସିଛି, ଆଉ ଆକ୍ଟର ହେଇକି ଦେବି। ବୁଝିପାରିଲୁ ତୁ? ବୁଝିପାରିଲୁ?
ହଁ ତେଜସ୍, ଆମେ ବୁଝିପାରିଲୁ, ତମେ ଦିନେ ନିଶ୍ଚୟ ଗୋଟେ ବଡ଼ ଆକ୍ଟର ହବ।
Thank you ma'am.
ଏବେ ତମେ ବ୍ୟାକ୍ ଷ୍ଟେଜ୍ ଯାଇକି ଅପେକ୍ଷା କର, ତାପରେ ଆମେ ଡ୍ୟାନ୍ସ ଦେଖିବା।
Okay ma'am.
ମୋ ବେଣୀକି ହଲେଇ ଦେଲି ଲୋ, କଟ କଟ ହଲିଗଲା। କଣ? ନାଇଁ ନାଇଁ, କଣ କହିଲୁ? ହାଟକୁ? ନାଇଁ ରେ ପରୀକ୍ଷା, ତୋ ଘରକୁ। ଛେନା ଗୁଡ଼ଟା କହିଲୁ। ହଇରେ, ମୁଁ ହାଟକୁ ଗଲି କି ଘାଟକୁ? ଚକଣିଖିଆ ତୋର କାହିଁକି ପିନ୍ଧା ହଉଛି ବା? ଏଇ ଅନାନି, ମୋ ସାଙ୍ଗମାନେ ସବୁ ବାସା ହେଇ ଚାରି ଚାରିଟା ଛୁଆର ମା ହେଲେଣି, ହେଲେ ଆଜି ଯାଏଁ ମୋ ଯୌବନରେ ଖାଲି ତାଲା ତାଲା ତାଲା। ଆଉ ଏ ଘରର ଚାକରାଣୀ କାମ କରି କରି ମୋ ନରମ ହାତଟା ବି ବେଣ୍ଟି ପଡ଼ିଗଲାଣି। ଆଉ ଏ ଘରର ଚନ୍ଦା ବୁଢ଼ା ମାଲିକ ମୋର ଯୁବା ବୟସକୁ ତାର ଯିବା ବୟସ, ମତେ ଖାଲି କହୁଛି ବା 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 ବାହାବି ବୋଲି। ଆଉ ଏ ଘରର ରୋଷେଇଆ ମତେ ଦେଖିଲେ ମାଇଲା ମାଇଲା ମାଇଲା, ଖାଲି ତ ମାଇଲା, ଆଉ ଏ ଆଖି ମାଇଲା ମ। ହଉ, ମୋ କପାଳ ତ ଫଟା, ଆଉ କଥାରେ ନାଇଁ, ତେନ୍ତୁଳି ଗଛ ଯେତେ ବୁଢ଼ା ସେତେ ଖଟା। ଏ ବୁଢ଼ା ତ ଖାଲି ମତେ ବାହା ହବାକୁ ଛନ ଛନ, ଆଉ ଏ ରୋଷେଇଆ ଖାଲି ତ କନ କନ। ଆଉ ହଉ ଛାଡ଼, ଏତେ ହେଲା ତ ରହିଲେଣି, ଆଉ ଟିକେ ଚେଷ୍ଟା କରି ଦେଖିବା। ଆଉ ଯଦି ଦୀପକ ସାର୍ଙ୍କ ଭଳି ଗୋଟେ ହସମ ଚଖାଡ଼ ଗୋଟେ ମିଳିବ, ଦେଖିକୁ ପକେଇବା। ଆଉ ହଉ ଦେଖାଯାଉ କେବେ ମୋ ଯୌବନ ତାଲା ଖୋଲିବ ଆଉ ମୋ ମନର ହିରୋ ମିଳିବ।
Tejas and Asmita ready, all set. ଏବେ ଆମେ ଡାନ୍ସ ଦେଖିବା। Okay, music.
ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ହୋ ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ରାତି ସାରା ଚେଉଁଛି ମୁଁ, ରାତି ସାରା ଚେଉଁଛି, ଦେହ ଭଲ ରହୁନାହିଁ, ଦିନ ସାରା ଶୋଉଛି, ସଞ୍ଜରେ ହଉଛି ମୋର ସକାଳ ଗାଧୁଆ। ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ହାୟ ନିଦ ଭାଙ୍ଗି ଦେଲା ରାତି ଅଧିଆ।
Tejas and Asmita.
Yes sir.
ଜାଣିବା ଜଜେସ୍ କ'ଣ କହୁଛନ୍ତି।
ୟେସ୍।
ଦୀପକ ସାର୍ କ'ଣ କହିବେ?
ତେଜସ୍ ଆଉ ଅସ୍ମିତା ଜଣଙ୍କ ନିଜ ନିଜ ଆକ୍ଟିଂ ଆଉ ଡାନ୍ସରେ ଚେଷ୍ଟା କରିଛ, କିନ୍ତୁ ମେଗା ଅଡ଼ିସନରେ ତମ ଦୁଇ ଜଣଙ୍କର ପରଫର୍ମାନ୍ସ ପୁଅର ଥିଲା।
Yes.
ବୋଥ୍ ଡାନ୍ସ ଆଉ ଆକ୍ଟିଂରେ ସେ ଏନର୍ଜିର ଲ୍ୟାକ୍, ତା ସହିତ ଏକ୍ସପ୍ରେସନ୍, ସେ ଫୋର୍ସ କାହିଁ, ସେ ଜୋସ୍ କାହିଁ, ଯୋଉ ଜୋସ୍ ତମେ ମାନେ ଅଡ଼ିସନରେ ଦେଖେଇଥିଲ। ହେଲା, ନେକ୍ସଟ ଇୟର ତମେ ପ୍ରିପାରେସନ୍ କରିକି ଆସିବ। ଏଇ ବର୍ଷ we are really very sorry. Thank you.
Thank you Deepak sir. Welcome କରିବା ଆମର ନେକ୍ସଟ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ। ଜଣେ ହେଉଛନ୍ତି ସ୍ୱୟଂଶୁ ଦାସ ଆଣ୍ଡ ଆଉ ଜଣେ ହେଉଛନ୍ତି ପ୍ରତିମା ବେହେରା।
ଦି ଜଣ ତ ବହୁତ ବଢ଼ିଆ ଦେଖାଯାଉଛ। ଅଡ଼ିସନରେ ବହୁତ ହି ସୁନ୍ଦର ପରଫର୍ମାନ୍ସ କରିଥିଲ ଦି ଜଣ ଯାକ। ଆଜି ଦେଖିବା ଆଜି କ'ଣ କରୁଛ।
ସ୍ୱୟଂଶୁ, ନିଜର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ରେଡି ତ?
ଆଜ୍ଞା ସାର୍।
Best of luck.
ଏ ଗାଡ଼ିଟା ମୋତେ ମୋ ବାପା କିଣିକି ଦେଇଛନ୍ତି, ଆମର ଯେଉଁ ଭଦ୍ରକ କାଳୀ ପୂଜା ମେଳା, ସେଇ ମେଳାରେ। ହେଲେ ଏଇ ଗାଡ଼ି କିଣିଲା ବେଳେ ମୋ ବାପାଙ୍କର ଗୋଟେ ସର୍ତ୍ତ ଥିଲା କି ଯଦି ମୋତେ ସେଇ ଗାଡ଼ିଟା କିଣିକି ଦେବେ, ତେବେ ସେ ଆଉ ଘୋଡ଼ା ହେବେନି କି ବି ହାତୀ ହେବେନି। ମୁଁ ବି ସିଧା ସିଧା କହିଦେଲି କି ତମର ଘୋଡ଼ା ହେବା କି ହାତୀ ହେବା କିଛି ବି ଦରକାର ନାହିଁ, ମୋତେ ମୋ ଗାଡ଼ି କିଣିଦିଅ, ମୋ ଗାଡ଼ିରେ ଖେଳିବି। ହେଲେ ଆଜି ମୋ ପାଖରେ ମୋ ଗାଡ଼ି ଅଛି, ହେଲେ ମୋ ବାପା ନାହାନ୍ତି। ଦରକାର ନାହିଁ, ଦରକାର ନାହିଁ ମତେ ଗାଡ଼ି, ମତେ ମୋ ବାପା ଦରକାର, ମୋ ବାପା ଦରକାର, ମତେ ମୋ ବାପା ଦରକାର। ମୋ ବାପା ଘୋଡ଼ା ହେବେ, ମୁଁ ହେବି ହର୍ସ ରାଇଡର। ମୋ ବାପା ହାତୀ ହେବେ, ମୁଁ ହେବି ମାଉନ୍ଦ। ମୁଁ କହିବି ଘୋଡ଼ା ଚାଲ, ମୋ ବାପା ଚାଲିବେ। ମୁଁ କହିବି ହାତୀ ଚାଲ, ମୋ ବାପା ଚାଲିବେ। ମୋ ବାପା ମୋର ସବୁ କଥା ମାନିବେ, ସବୁ କଥା ମାନିବେ, ମୋ ବାପା ସବୁ କଥା ମାନିବେ। ବାପା, ବୋଉ କହୁଛି ତମ କାଳେ ଆକାଶରେ ତାରା ହେଇଯାଇଛ, ହେଲେ ମୁଁ ତ ଡେଲି ଆସିକି ଖୋଜୁଛି, ଡେଲି ଆସିକି ଦେଖୁଛି ବାପା, ତମକୁ ପାଉନି। ଲକ୍ଷ ଲକ୍ଷ ତାରା ମାନଙ୍କ ଭିତରୁ ବାପା ତମକୁ ମୁଁ ପାଉନି, ତମକୁ ଖୋଜି ଖୋଜି ପାଉନି ବାପା, ତମକୁ ଖୋଜି ଖୋଜି ପାଉନି।
Thank you. ଏବେ ତମେ ବ୍ୟାକ୍ ଷ୍ଟେଜ୍ ୱେଟ୍ କର, ତାପରେ ଆମେ ଡ୍ୟାନ୍ସ ଦେଖିବା।
ଆଜ୍ଞା।
ନେକ୍ସଟ.
ୟେସ୍, ଫାଇନାଲି ଆଜି ମୁଁ ସିଲେକ୍ଟ ହେଇଗଲି। ଆଜି ମୁଁ ବହୁତ ଖୁସି। ଘରକୁ ଗଲେ ମାମା ବାପା ଜାଣିଲେ ବହୁତ ଖୁସି ହେଇଯିବେ। ଯାଏ, ଘରକୁ ଯାଏ। ମାମା, ମାମା, ଆରେ ତୁ କୋଉଠି ମାମା? ଆରେ ଶୁଣ ମାମା, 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 ତୋ ଝିଅ ଆଜି ସିଲେକ୍ଟ ହେଇଛି ମାମା, ମୁଁ ଆଜି ସିଲେକ୍ଟ ହେଇଛି, ମୁଁ ଆଜି ବହୁତ ଖୁସି ମାମା। ମାମା, ତୋର କ'ଣ ହେଇଛି ମାମା? ଆରେ ମୁଁ ତମକୁ କ'ଣ କହୁଛି ଯେ, କ'ଣ ହେଇଛି ତମର? କ'ଣ ତମ ଦେହ ଭଲ ନାହିଁ? ବାପା କ'ଣ କିଛି କହିଛନ୍ତି? ଗାଳି କରିଛନ୍ତି? ଆରେ ତାହେଲେ କ'ଣ ହେଇଛି ମାମା ତମର? କ'ଣ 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 ଆଉ ଥରେ କୁହ। ବାପା କ'ଣ ମୋର ମ୍ୟାରେଜ ଠିକ କରିଦେଇଛନ୍ତି? ଓହ ମାମା, ତମେ ବି ନା ଭଲ ଆକ୍ଟିଂ କର ମାମା। ଆଜି ଯଦି ମୋ ବଦଳରେ ତମେ ଅଡ଼ିସନ୍ ଦେବା ପାଇଁ ଯାଇଥାନ୍ତ ନା ମାମା, I'm sure ମାମା, ତମେ ପୁରା ସିଲେକ୍ଟ ହେଇକି ଆସିଥାନ୍ତ ମାମା। ହଉ ଛାଡ଼, ବହୁତ ହସିଦେଲି, ଏବେ ବୋଧେ କାନ୍ଦିବି। ମାମା, ଏଇଠି ଶୁଣ, ବାପା କୋଉଠି? ବାପା ଘରେ ନା ବାହାରେ? କଣ ଏଇଠି? ହଉ, ଦେଖୁଛି। ବାପା, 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 ତମେ କୋଉଠି ବାପା? ବାପା, ମୁଁ କ'ଣ କହୁଥିଲି ଯେ ମାମା କ'ଣ କହୁଥିଲେ, ତମେ କ'ଣ ମୋର ମ୍ୟାରେଜ ଠିକ୍ କରିଛ? ମାମା ବି ନା ଖାଲି ଜୋକ୍ କରିବେ। କ'ଣ ହେଇଛି ବାପା? କ'ଣ ଭୁଲ କରିଛି ମୁଁ? ମୁଁ ତ ତମର ସମ୍ମାନ କେବେ ତଳକୁ ପକେଇନି, ତାହେଲେ କ'ଣ ବାପା, କ'ଣ ଡ୍ୟାନ୍ସ ଆକ୍ଟିଂ କରିବା ମୋର ଭୁଲ ବାପା? ବାପା, ସେଟା ଗୋଟେ କଳା।
Thank you. ଦି ଜଣ ପରଫର୍ମାନ୍ସ ପାଇଁ ପୁରା ରେଡି? ଓକେ ଦେନ୍, ବଢ଼ିଆ ସେ କରିବ। All the best.
କେତେ ୱେଟ୍ ମତେ କରେଇବ ଆଲୋ ସତରଙ୍ଗୀ, ଲାଗୁଛି ମୁଁ ହେଇଯିବି ସତେ ବଜରଙ୍ଗୀ।
କେତେ ଲେଟରେ ତୁ ଧରା ଦବୁ ଆରେ ବୈରାଗୀ, ସୁନା ଝିଅଟା ଦୁଷ୍ଟ ଝିଅ ହେଲା ତୋ ଲାଗି।
ତୋ ବିନା ଆଉ ରହିପାରୁନାହିଁ, ତୋ ବିନା ଆଉ ରହିପାରୁନାହିଁ, ପାଖକୁ ଟିକେ ଆଲୋ ବେବି। ହ୍ୟାଣ୍ଡ ଟୁ ହ୍ୟାଣ୍ଡ ତତେ ଦିଲଟା ଦେଇଦେବି, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ତତେ ଦିଲଟା ଦେଇଦେବି।
ହ୍ୟାଣ୍ଡ ଟୁ ହ୍ୟାଣ୍ଡ ତତେ ଦିଲଟା ଦେଇଦେବି, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ତତେ ଦିଲଟା ଦେଇଦେବି।
ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦିଲଟା ଦେଇସାରିବା ପରେ ବର୍ତ୍ତମାନ ଆମେ ଯିବା ଜଜେସଙ୍କ ପାଖରୁ ଜାଣିବା ଯିଏ ଦିଲକୁ ନେଇକି ଆଗକୁ କିଏ ଆମ ସହିତ ବଢୁଛନ୍ତି। ତମର ନାଁ ମ୍ୟାମ୍?
ସ୍ୱୟଂଶୁ।
ଆଜ୍ଞା ମ୍ୟାମ୍।
ବହୁତ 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 ଫ୍ଲାଟ୍ ଆକ୍ଟିଂ ଥିଲା ତମର, ଆଉ ଡ୍ୟାନ୍ସରେ ବି ଆଜି ବହୁତ ୱିକ୍ ଥିଲା। ପ୍ରତିମା।
Yes ma'am.
ଯଦି ମେଗା ଅଡ଼ିସନରେ ଆସିକି ଏମିତି ଆକ୍ଟିଂ କରିବ, ତାହେଲେ ଆମେ ଆଉ କ'ଣ କହିବୁ ତମକୁ? ତମର କନସେପ୍ଟ, ଷ୍ଟୋରି କିଛି ବୁଝା ହେଲାନି ଆମକୁ। ତ ଦି ଜଣ ଯାକ ଆଉ ଟିକେ ପ୍ରାକ୍ଟିସ୍ କର, ମେହନତ କର, ନେକ୍ସଟ ଟାଇମ୍ ଆମେ ଦେଖା ହବା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।